ଏଠି ଦେଖନ୍ତୁ ସାଙ୍ଗମାନେ, ପୋଟଳ ଏଠି ଛଣା ହେଲାନି। ଏଠି ପୋଟଳ ବି ଛଣା ସରିଗଲାନି କିଛି। ଇଏ ଆମର ମିସ୍ତ୍ରୀ ରୋଷେଇ କରୁଛନ୍ତି ଦେଖନ୍ତୁ। ଏଠି ଭେଣ୍ଡି କଟା ହେଇଯାଇଛି। ତାପରେ ମୋ ସାନ ଝିଅ ଏଠି ବାବାରେ ପିଆଜ କାଟୁଛୁ ସିଏ। ଏଠି ମୋ ପୁତୁରା ବୋଉ ବା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ମସଲା। ଏଠି ଝିଆରୀ ବସିଛି, ବହୁତ କାମ କରି ସେ ଥକି ଯାଇଛି, ତ ସେ ଦୂରରୁ ବସିଛି। ସଜନା ଶାଗ ବି ଆସିଗଲା। ଏଠି ପିଆଜ କାଟା ହେଉଛି ମଜା। ଏଠି ଭେଣ୍ଡି ବି ଫେର ସନ୍ତୁଳା। ସାନ ଝିଅ ନାତୁଣୀ ସହିତ ତଥାପି ଲାଷ୍ଟ ନାଇଁ ଖେଳିତେ ବସିଗଲାଣି ଏତିକି ସମୟ ଭିତରେ। ତାପରେ ମୋତେ ନଡ଼ିଆ ଫଟେଇ ଦିଆହେଇଛି ଦାୟିତ୍ୱ। ନଡ଼ିଆ ବି ଫଟେଇବାରେ ମୁଁ ବ୍ୟସ୍ତ ଅଛି। ହାଇରେ ପାଣି ସବୁ ପଡ଼ିଗଲା, କେହି ଖାଇପାରିଲେନି। ତ ଏଠି ତାପରେ ଦେଖନ୍ତୁ, ମୋ ଭାଣିଜୀ ଆଉ ନାତୁଣୀ ପହଞ୍ଚି ଯାଇଛନ୍ତି ହଠାତ୍ କିନା। ତ ଭିଡ଼ିଓ ମୁଁ ତାଙ୍କୁ କହୁଛି, ଫାଷ୍ଟ ସକାଳେ ଯେ ଭିଡ଼ିଓ ଛାଡ଼ିଥିନି, ଭିଡ଼ିଓ ଦେଖିକି ବୋଧେ ତୁମେ ଛାନିଆ ମାନେ ରେଡ଼ି ହେଇକି ପଳେଇ ଆସିଛ ଜଣାପଡ଼ୁଛି। ତୁମକୁ ବାଧି ହେଇଛି ତ ଭିଡ଼ିଓରେ ଦେଖିନେଇଛ କେହି ଆସିନାହାନ୍ତି ବୋଲି, ସେ ନେଇକି ଆସିଛନ୍ତି ବୋଧେ ଭାବୁଛନ୍ତି। ତ ମୁଁ ସେଥିପାଇଁ କହିଛି। ତ ଏଠି ମୁଁ କଖାରୁ କାଟୁଛି ଦେଖନ୍ତୁ। କଖାରୁ କୁରିକି ରଖା ହେଇଥିଲା, ଭାଣିଜୀ କୁରି ଦେଇଥିଲା। ତ ତାକୁ ମୁଁ ଚୁପୁଡ଼ି ଦେଇ ସାରିଲା ପରେ କଖାରୁ ଏଠି ଚୁପୁଡ଼ି ଦେଇଛି। ଚୁପୁଡ଼ି ଦେଇ ସାରିଲା ପରେ ଆଉ ଅଳ୍ପ କିଛି ରହିଥିଲା, ତାକୁ ବି ସବୁ ଚୁପୁଡ଼ି ଦେଲି। ତ ତାପରେ ତାକୁ ଖଟା ବସେଇଦେଲି ଏଠି। ତାପରେ ଏତେ ବ୍ୟସ୍ତ ଭିତରେ ସେପଟ ଚୁଲିର ଗ୍ୟାସ୍ର ବସିଛି ଖଟା, ଏପଟର ଘାଣ୍ଟ ବସେଇ ଦେଇଛି। ତ ଖଟା ବି ହେଇଗଲାନି। ଖଟା ପାଇଁ ମସଲା ପ୍ରସ୍ତୁତ ହେଇଯାଇଛି, ଖଟା ତିଆରି ହେଇଗଲା। ତାପରେ ଏଠି ଘାଣ୍ଟ ଟିକେ ଆଉ ଟିକେ ଘାଣ୍ଟି ଦେନି, ନଉଟା ପଟା କରିଦେଲି ଏଠି। ତାପରେ କଖାରୁ ଭାଜି ମାନେ ଚୁପୁଡ଼ି ଯେ ରଖିଥିଲି ପକେଇଦେନି। ପକେଇ ଦେଇକି ଏଠି କାଜୁ ଆଉ ନଡ଼ିଆ ଦେଖନ୍ତୁ ସେଠି ରଖିଦେଇଛି। ତ ଏଠି ପକେଇ ଦେଇ ସାରିଲା ପରେ ଟିକେ ଘାଣ୍ଟି ଦେଇକି ଖଟା ପ୍ରସ୍ତୁତ ହେଇଗଲା। ତ ଏଠି ମାଛ ବି ଆସି ସାରିଲାନି, ମାଛ ହେବ। ତା ଭିତରେ ଏଠି ଭାତ ବି ବସିଗଲାନି। କେତେ ବ୍ୟସ୍ତ ଭିତରେ କାମ ଚାଲିଛି ଦେଖନ୍ତୁ ଏଠି। ତାପରେ ଶାଗ ବି ହେଇଗଲାନି। ଶାଗ ଏଇଟା ସଜନା ଶାଗର ନଡ଼ିଆ ପକେଇକି ହେଇଛି। ସାଙ୍ଗମାନେ ଖାଇଛନ୍ତି ନା, କେତେ ଟେଷ୍ଟ ଆପଣମାନେ ଜାଣିବେ। ଆସୁନାହାନ୍ତି ତ କେହି ଆଉ। ଏଠି ଆମର ଭେଣ୍ଡି ଫ୍ରାଏ ଆରମ୍ଭ ହେଇଯାଇଛି, ଭେଣ୍ଡି ଫ୍ରାଏ ପ୍ରସ୍ତୁତ ହେଇଛି, ଡାଲି ହେଇଯାଇଛି, ଏଇଟା ପୋଟଳ କୁରୁମା ପ୍ରସ୍ତୁତ ହେଇଯାଇଛି, ଆମର ମିଠା ମିଠା ବଢ଼ିଆ ମିଠା। ଆଉ ଇଏ ଆମର ପାମ୍ପଡ଼ ପ୍ରସ୍ତୁତ ହେଇଛି। ପାମ୍ପଡ଼ ମୋର ପୁତୁରା ବୋହୂ ଛାଣୁଛନ୍ତି। ସମସ୍ତେ କିଛି କିଛି ଦାୟିତ୍ୱରେ ରହିଛନ୍ତି ସାଙ୍ଗମାନେ। ଆଉ ପାମ୍ପଡ଼ ଛଣା ସରିଗଲା। ଏଠି ତାପରେ ମାଛ ପ୍ରସ୍ତୁତ ହେଇଯାଇଛି ଦେଖନ୍ତୁ। ମାଛ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଯିଏ ଖାଇବ ତ ଆସନ୍ତୁ ସାଙ୍ଗମାନେ, ମାଛ ବି ତିଆରି ହେଇଯାଇଛି। ତାପରେ ଏଠି ଦେଖନ୍ତୁ ଖାଇତେ ବସିଗଲେ। ଆଗେ ବଡ଼ ଲୋକ ଖାଇସାରିଲା ପରେ ଏଠି ମୋ ନାତୁଣୀ ଖାଇତେ ବସିଯାଇଛି। ନାତୁଣୀକି ବହୁତ ଜୋରସେ ନିଦ ମାରିଲାନି, ସେ ପଳେଇଯିବ ତାଙ୍କ ଘରକୁ। ତାପରେ ମୋ ଭାଣିଜୀ ବସିଯାଇଛନ୍ତି ଖାଇତେ। ସେମାନେ ହସୁଛନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ହସୁଛନ୍ତି ସେମାନେ। ଖାଇଦେଇକି ପଳେଇଯିବେ ସେମାନେ। ତାପରେ ଏଠି ମୋର ଝିଅ ଦୁଇଟା ବସିଯାଇଛନ୍ତି ଖାଇତେ, ସେଠି ପୁତୁରା ବସିଛି ଖାଇତେ। ତ
ସମସ୍ତେ ତ ଖାଇସାରିଲେଣି, ପ୍ରଭୁ ଲାଷ୍ଟ ଖାଉଛନ୍ତି। ତରକାରୀ ଗୁଡ଼ା ସବୁ ଭଲ ହେଇଛି ନା?
ସାଙ୍ଗମାନେ, ପ୍ରଭୁ ବସିଛନ୍ତି।
ସବୁ ତରକାରୀ ଭଲ ଲାଗୁଛି ନା? ଖାଲି ହୁଁ ଖାଇଛ ନା ଖାଲି ହୁଁ ମାରିଦଉଛ?
ସବୁ ଖାଇଛି।
ସବୁ ଟେଷ୍ଟ ଅଛି। 100ରୁ କେତେ ମାର୍କ?
100ରୁ 90।
ତରକାରୀ ପୁରା ଭଲ ଟେଷ୍ଟ ହେଇଛି।
ପୁରା।
ହଁ, ଟେଷ୍ଟ ଅଛି ତ ଭଲ?
ହଁ।
କହୁନୁ, ମୁଣ୍ଡଟା ଦେଖୁଛୁ କେନ?
ମୁଣ୍ଡ ଦେଖି ହଉନି ଆଉ ମୁହଁ ଫୁହଁ ଦେଖି।
ସବୁ ତରକାରୀ ଭଲ ଲାଗୁଛି ତ? କହୁନୁ, ହାତଟା ଏରକମ।
ଭୁବନେଶ୍ୱରରୁ ରୋଷେଇ ଆସୁଛନ୍ତି ଆଉ ଭଲ ହବନି, ଖରାପ ହବନି।
Thank you, thank you. ସାଙ୍ଗମାନେ, ସେଠି ତ ଖିଆ ଦିଆ ଚାଲିଛି। ଏଠି ଦେଖନ୍ତୁ କୁମଟି ପଡ଼ିଛି। ଗୋଟେ ବିଲି ନଣନ୍ଦ ଆଇଛନ୍ତି ଆମର, ଏଇ ଗେଲି ନଣନ୍ଦ। ସାଙ୍ଗମାନେ, ସେଦିନ ଯେ ଭିଡ଼ିଓଟା ସକାଳେ ଯେ ଯାଇଛି, ସେଇଥିରୁ ତାକୁ ମାନେ ଭିଡ଼ିଓ ଶୁଣିକି ଇଏ ଆସିଛନ୍ତି ସତର ସାଙ୍ଗମାନେ। ଆଉ ତ କେହି ଆସିନାହାନ୍ତି, ଏଇ ଏକଲା ଆସିଛନ୍ତି। ସାନ ନଣନ୍ଦ ଆମମାନଙ୍କର ଦୁଃଖ ଶୁଣିକି ସାଙ୍ଗମାନେ ଇଏ ଆସିଛନ୍ତି। ଆଙ୍କୁ ମେନି ମେନି thanks. ଆସିକି ଟିକେ ଆମ ମନଟା ଟିକେ ଖୁସି କରିଦେଇଛନ୍ତି। ହାଇ ଟିକେ କର। ଅପାକା ଯଦି ଶୁଣୁଥିବ ଭିଡ଼ିଓର, ତମମାନେ ତ କେହି ଆସିଲନି। ତମେ ଏଇ ଇଏ ହିଁ ବାପା ମାଆଙ୍କୁ କେବଳ ଭଲ ପାଉଛନ୍ତି, ତାଙ୍କ ଶ୍ରାଦ୍ଧରେ ସିଏ ହିଁ କେବଳ ଆସୁଛନ୍ତି, ଆଉ କେହି ତ ଆସିଲନି। ହଉ ଠିକ୍, କେତେ ଖୁସି ଲାଗିଲା ନା? ଆଉ ତମେ ତ ଶୁଣିକି ସବୁ ରହିଥାଉ।
ଭଲ ଲାଗେନି।
ହଁ ପରା। ଛୁଆ ଆମର ଆଜି ଦେଉର ଦଉଛନ୍ତି ଆମକୁ ସଜେଇକି ଖାଇତେ।
ଏତେ ବ୍ୟସ୍ତ ଭିତରେ ରନ୍ଧା ବଢ଼ା ସରିଗଲା। ତାପରେ ଆମେ ମଜାମସ୍ତି ଏନ୍ଜୟ କିଛି କରିଦେଲେ।
ପତ୍ର ପଡ଼ିଗଲା ସବୁ।
ତାପରେ ଏଠି ଆମ ଦେଉର ବସିଗଲେ। ଦେଉର ଆମକୁ ଖାଇତେ ଦେଉଛନ୍ତି, ଆମେ ସମସ୍ତେ ମିଶିକି ଖାଇଲେ। ଆମେ ଦେଉରକୁ କହିଲେ ଯେ ଆମେ ସମସ୍ତଙ୍କୁ ଖାଇତେ ଦେଇଛେ, କିନ୍ତୁ ତମେ ଆଜି ଆମକୁ ଖାଇତେ ଦେବ। ସିଏ ଆମକୁ ଲାଷ୍ଟର ଖାଇତେ ବି ଦେଉଛନ୍ତି। କହିଲେ ହଉ ଠିକ୍ ଅଛି, ମୁଁ ତାହେଲେ ସମସ୍ତଙ୍କୁ ଖାଇତେ ଦେଉଛୁ, ତୁ ସମସ୍ତେ ମିଶିକି ବସ ଖାଇବ। ଆଉ କେତେ ମଜା ହେଲା। ସିଏ ବି ଆମକୁ ଦେଉଛନ୍ତି, ଦେଖନ୍ତୁ ବାଢ଼ି ଦେଉଛନ୍ତି। ଆମେ ବହୁତ ଖୁସିର ଖାଉଛେ। ତା ଭିତରେ ଆମେ ମଜାମସ୍ତି ବି ଚାଲିଛି, ବହୁତ ଆଡ଼ିକା କଥା ବି ପଡ଼ୁଛୁ। ତ ନଣନ୍ଦମାନେ ଆସିନାହାନ୍ତି, ତାଙ୍କୁ ବି ଆମେ ବହୁତ ମିସ୍ କରୁଛେ। ଆଉ ଯେଉଁମାନେ ବି ଆସିନାହାନ୍ତି, ଯେ ଯାହା ଯାହାକୁ ଡାକିଥିଲେ ସେମାନେ ଆସିନାହାନ୍ତି, ତ ସେମାନଙ୍କୁ ଆମେ ମିସ୍ କରୁଛେ। ତା ଭିତରେ ବି ଆମେ ଯାହାକୁ ଖାଇଛେ। ତାପରେ ଦେଉର ସାଥିରେ ଗୋଟେ ଫଟୋ ବି ଉଠେଇଦେନି ମୁନି, ସେ ବହୁତ ପରିଶ୍ରମ କରିଛନ୍ତି ତାଙ୍କର ଉଠେଇ। ସାଙ୍ଗମାନେ, ସେଠୁ ଆସିଲା ବେଳକୁ ଦେଖୁଛୁ ଏଠୁ ହଠାତ୍ ଗୋଟେ କୁକୁର ଦେଖି ନେଇଛି। ରାତିରେ ତ ବସିଛି, ଆମ ବୋଉ ଆସିଛନ୍ତି ବୋଲି ଆମେ ଭାବିନେଲେ।
ଏଇଠି ପାଣି।